Guys, good morning. ତ ଜଷ୍ଟ ମୁଁ ସକାଳୁ ସକାଳୁ ଗାଧୋଇ ସାରିଲିଣି। ତ ଏବେ ମୁଁ ଯାଉଥିଲି ଆକ୍ଚୁଆଲି ଉପରକୁ, because ଆଜି ଆଣ୍ଟିଙ୍କର ବାର୍ଥଡ଼େ। ତ ଚାଲନ୍ତୁ ଯିବା, ତାଙ୍କୁ ବାର୍ଥଡ଼େ ୱିଶ୍ କରିବା। ଆଉ ଆଜି ତାଙ୍କର ବାର୍ଥଡ଼େ ବି ସେଲିବ୍ରେଟ୍ କରିବୁ ତାଙ୍କ ଝିଅ ଆଉ ମୁଁ ମିଶିକି। ତ କେମିତି କ'ଣ କରୁଛୁ କ'ଣ, ଆଜି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଏଣ୍ଡ ତକ୍ ନିହାତି ଦେଖିବେ, ଠିକ୍ ଅଛି? ତ ଚାଲନ୍ତୁ ଏବେ ଯିବା ଉପରକୁ। ତ ଏବେ ବନେଇବା କେକ୍। ତ ମୁଁ ତଳକୁ ପଳେଇ ଆସିଛି। ତଳେ ମୁଁ କେକ୍ ପ୍ରିପାରେସନ୍ କରୁଛି। ଉପରେ ଶିଳ୍ପା ତାର, ମାନେ ଆଣ୍ଟିଙ୍କ ଝିଅ, ସିଏ ଡେକୋରେସନ୍ ଆଇଟମ୍ ସବୁ ରେଡ଼ି କରୁଛି ଆଉ କେକ୍ ଉପରେ ଡେକୋର କରିବା ପାଇଁ କ୍ରିମ୍ ସିଏ ରେଡ଼ି କରୁଛି। ତ ଚାଲନ୍ତୁ ଫଟାଫଟ କେକ୍ ବନେଇଦେବା। ତ ଏଠି ମୁଁ ଟାଇଗର ବିସ୍କୁଟକୁ ଏମିତି ଗ୍ରାଇଣ୍ଡ କରିଦେଇଛି, ବିସ୍କୁଟ ଆଉ ଚିନିକୁ ଗ୍ରାଇଣ୍ଡ କରିଦେଇଛି। ଦେନ୍ ଏବେ ଏହାର ଗୋଟେ ବେଟର୍ ରେଡ଼ି କରିବା ଆଉ ଫଟାଫଟ ବନେଇକି ଯିବା, କାହିଁକିନା ଇଭିନିଂ ହେଇଗଲାଣି। ଆଣ୍ଟି ଯାଇଛନ୍ତି ୱାକ୍ରେ, ଇଭିନିଂ ୱାକ୍ରେ। ତ ୱିଦିନ୍ ୱାନ୍ ଆୱାର ଭିତରେ ଆମକୁ ସବୁ କିଛି ରେଡ଼ି କରିବାର ଅଛି। ହେଇଯିବ, କିଛି ସେମିତି ନାହିଁ। ତ ଚାଲନ୍ତୁ ସବୁ କିଛି ରେଡ଼ି କରିବା। ତ ଚାଲନ୍ତୁ କେକ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏଠି ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଟାଇଗର, କହିଥିଲି କି ନାହିଁ ମୋର ମନେ ପଡ଼ୁନି, ଯାହା ବି ହଉ, ଟାଇଗର କ୍ରଞ୍ଚ ବିସ୍କୁଟ୍ ମୋତେ ଆକ୍ଚୁଆଲି ନେବାର ଥିଲା, ବଟ୍ ମିଳିଲାନି ଯେହେତୁ ଲକଡାଉନ୍ ଥିଲା, ସୋ that ଆଉ ଆମେ ବାହାରକୁ ଯାଇପାରିଲୁନି। ତ ଟାଇଗର ବିସ୍କୁଟ୍କୁ ହିଁ ଗ୍ରାଇଣ୍ଡ କରିଦେଇଛି ଆଉ ତା ଦେହରେ 2 ଚାମଚ ମୁଁ ସୁଗାର ମଧ୍ୟ ଏଡ଼୍ କରିଥିଲି। ତ କ୍ରଞ୍ଚ ଯେହେତୁ ମିଳିନଥିଲା, ସେଥିପାଇଁ ମୁଁ ଟିକେ କୋକୋ ପାଉଡ଼ର ଗୋଟେ ଚାମଚ ପକାଇ ଦେଇଥିଲି। ଆଉ ଦେନ୍ ଖାଇବା ସୋଢ଼ା ଆଉ ବେକିଂ ପାଉଡ଼ର, ଏଠି ମୁଁ ବେକିଂ ପାଉଡ଼ର ପକାଇଲି। ଦେନ୍ ଖାଇବା ସୋଢ଼ା ଗୋଟେ ପିଞ୍ଚ ପାଖାପାଖି ପକାଇବି। ଦେନ୍ ସବୁ ଜିନିଷକୁ ମିକ୍ସଅପ୍ କରିକି ମିଲ୍କରେ ବାସ୍ ମିକ୍ସ କରିବାର ଅଛି। ବହୁତ ଇଜି ବିସ୍କୁଟ୍ କେକ୍ ବନେଇବା, କାହିଁକିନା କିଛି ବି ତାମଝାମ ନଥାଏ, ବେଶୀ ସମୟ ତାକୁ ଗୋଳେଇବା ପାଇଁ ବି ନଥାଏ। ତ ଏଠି ମୁଁ କେକ୍ ଟିନ୍କୁ ମଧ୍ୟ ଅଏଲ୍ ଗ୍ରୀସ୍ କରିକି ମାନେ ମଇଦା ଡଷ୍ଟିଂ କରିଦେଉଛି, ତାକି ମାନେ କେକ୍ଟା ବହୁତ ଇଜିଲି ଉଠି ଉଠି ଆସିବ। ତ ସେଥିପାଇଁ କେକ୍ ସବୁବେଳେ କେକ୍ର ବେଟର୍ ରେଡ଼ି କରିବା ଆଗରୁ ତାର ମାନେ ଯେଉଁଥିରେ ଆମେ କେକ୍ ବସାଇବା, ଯେମିତି କେକ୍ ଟିନ୍, ତାକୁ ପ୍ରିପେୟାର କରିଦେବାର ଅଛି। ତ ଏଠି ମୁଁ ସବୁ ଜିନିଷକୁ ଆଉ ଥରେ ମିକ୍ସଅପ୍ କରିଦେଲି। ଦେନ୍ ମିଲ୍କ ନେବି। ମିଲ୍କ ରୁମ୍ ଟେମ୍ପରେଚର୍ ଥିବା ଦରକାର, ପୁରା କୁଲ୍ ବି ନାହିଁ, ପୁରା ମାନେ ହଟ୍ ବି ନାହିଁ। ଆଉ ଦେନ୍ ଏଠି ମୁଁ ନେଲି 2 ଚାମଚ ଅଏଲ୍, ଛୋଟ ଚାମଚରେ ନେଇଛି। ଦେନ୍ ଟିକେ ଟିକେ କ୍ଷୀର ନେଇକି ତାକୁ ଗୋଳେଇବାର ଅଛି। ତ ଏଠି ମୁଁ ଭୁଲରେ ଚାମଚରେ ଗୋଳେଇ ଦେଉଥିଲି, ତ ମୁଁ ପୁଣି ତାକୁ ରଖିଲି। ଦେନ୍ ତାପରେ ପୁଣି ଆଣିକି ତାକୁ କ'ଣ କୁହନ୍ତି ମୋର ମନେ ପଡ଼େନି ପୁରା, ୱିସ୍କର ଆଣିକି ତାକୁ ପୁଣି ଏଥିରେ ଗୋଳେଇଲି। ତ ଏଠି ମୁଁ ମୋର ବସେଇ ଦେଇଥିଲି କେକ୍। ଦେଖିପାରୁଥିବେ ଆପଣ, କେକ୍ ବନେଇକି ରେଡ଼ି ହେଇଗଲା। ତ ଏବେ ମୁଁ ଆସିଗଲି ଉପରକୁ, ଆମେ ସବୁ ମିଶିକି ଡେକୋରେସନ୍ କରୁଛୁ। ଏଠି ଆକ୍ଚୁଆଲି ଅଙ୍କଲକୁ ଟିକେ ହେଲ୍ପ ମାଗିଲୁ। ଲିଚୁ ଲାଇଟ୍ ତ ଆମେ ଲଗେଇଦେଲୁ, ବଟ୍ ତା'ର ମେନ୍ କନେକ୍ସନ୍ଟା ଆମେ ଦେଇପାରୁନଥିଲୁ। ତ ସେଥିପାଇଁ ଆଉ ଦେଖନ୍ତୁ, ହ୍ୟାପି ବାର୍ଥଡ଼େ ବି ଆମେ ନିଜେ ହୋମମେଡ଼୍ରେ ହିଁ, ମାନେ ହାତରେ ହିଁ ତିଆରି କରିଛୁ। ସେ ଯେଉଁ ଜିଙ୍କ୍ ପେପର୍ ମିଳେ, ତ ତା ଦେହରେ ଆମେ କାଟିକି ଇଏ କରିଛୁ। ତ ଆପଣମାନଙ୍କୁ ଏହାର ଫାଇନାଲ୍ ଲୁକ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଏ। ତ ଯେତେବେଳେ ଲିଚୁ ଲାଇଟ୍ ଲଗେଇକି କିଛି କରନ୍ତି, ବାପରେ ୱାଓ ଥାଏ, ବହୁତ ସୁନ୍ଦର ଲାଗେ। ତ ମୁଁ ମଧ୍ୟ ସେ ଟାଇପ୍ର, ମାନେ କୌଣସି ବି ଡେକୋରେସନ୍ ଆପଣ କରନ୍ତୁ, ଲିଚୁ ଲାଇଟ୍ ଲଗେଇଦେବେ, ତା'ର ମାନେ ଦୁଗୁନା ଚଉଗୁନା ହେଇଯାଏ ତା'ର ଡେକୋରେସନ୍ଟା। ତ ଏଠି ମୁଁ ଫାଇନାଲି ରେଡ଼ି ହେଇକି ପୁଣି ଆଉ ଥରେ ମାନେ ଆମର କେକ୍ ଫେକ୍ କଟିଂ ପାଇଁ ଉପରକୁ ଯାଉଛି। ତ ଚାଲନ୍ତୁ ଉପରକୁ ଯିବା। ଏବେ ଟିକେ ତାଲା ଫାଲା ଲଗେଇଦିଏ, କାହିଁକିନା ତଳେ କେହି ବି ନାହାନ୍ତି। ସେଥିପାଇଁ ଉପରକୁ ନର୍ମାଲ୍ ଯିବା ପାଇଁ ବି ମାନେ ତାଲା ଲଗେଇକି ହିଁ ଯିବା ପାଇଁ ପଡ଼େ। ତ ଚାଲନ୍ତୁ ଉପରକୁ ଯିବା। ସେଲିବ୍ରେସନ୍ ଟାଇମ୍ ଷ୍ଟାର୍ଟ ହେଇଗଲା। ଦେନ୍ ଆଣ୍ଟିଙ୍କୁ ଏଠି ସରପ୍ରାଇଜ୍ ଦିଆହେଲା। ତ କେମିତି କ'ଣ ଲାଗୁଛି ଆଣ୍ଟିଙ୍କୁ ମୁଁ ଏଠି ପଚାରୁଥିଲି। ତ ଆଣ୍ଟି କହିଲେ ବହୁତ ଭଲ ଲାଗୁଛି।
କଣ୍ଟା ମାରିନି ଏଠି କୋଉଠି?
କଣ୍ଟା କଣ୍ଟା ମାରିନି।
ଯୋଉ ସିଲିଂରେ ମରା ହେଇଛି। ଦୁଆରଟା ତାହେଲେ ବନ୍ଦ ନ କଲେ।
ବନ୍ଦ କଲେ ଲାଗିବ ନାହିଁ। ଏଇଟା ବନ୍ଦ କରିଦେ, ଏଇ ଭିଡ଼ିଓ ପଜ୍ କରିଦେ, ପଜ୍ କରିଦେ, ପଜ୍ କରିଦେ।
ଦୁଆରଟାରେ
ଆଜି ସକାଳୁ ସେଇ ତ ଇଏ ଖୋଜି ଖୋଜିକି ପକେଇଲୁ ସବୁ। ଏଇ
ଲାଗିବ, ତୁ ଦେଇପାରିବୁନି।
ଏବେ ହାଇ ବାଇ କରୁନୁ କିଛି।
ଭିଡ଼ିଓ କରୁଛେ ଭଗବାନ, ମୁଁ ଭକୁଆ ହେଇଗଲି ଦିଦି।
ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଛୋଟ ସେଲିବ୍ରେସନ୍ଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି, ତ ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, for sure like, share, comment କରିବା ପାଇଁ ଜମା ହିଁ ଭୁଲିବେନି। ଆଉ ଯଦି କିଏ ନୂଆ ଆମ ଚ୍ୟାନେଲରେ, ତ ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, see you again, bye bye.